Jungle. Audio Jungle.
କମ୍ପାନୀରେ ତାଙ୍କର ବହୁତ ଅଭିଜ୍ଞତା ଅଛି। କମ୍ପାନୀର ସେ ଗୋଟେ ବରିଷ୍ଠ ଇଞ୍ଜିନିୟର। ଆଉ ସେ ଭାଇ ଆମ ଗହଣରେ ଅଛନ୍ତି, ଆମ ସୌଭାଗ୍ୟର କଥା। ସେ ଉତ୍ସାହିତ କରୁଛନ୍ତି ଆମ ଚାରପାଲିକୁ ଆସିକି ଆମ ପିଲାମାନଙ୍କୁ ଉତ୍ସାହିତ କଲେ। ହ୍ୟାଲୋ, ଆମେ ହ୍ୟାଲୋ, ସେଥିପାଇଁ ଆମେ ବହୁତ ଉତ୍ସାହିତ। ଆଜି ଦିଲ୍ଲୀପ ଭାଇ ଆମ ଚାରପାଲି ଫୁଟବଲ ପିଲାକୁ।
ରେଫରି ଟୋଟାଲ ୱାଚ୍ କରୁଛନ୍ତି ଫିଲ୍ଡକୁ। ମିଡିଲରେ ରେଫରି ବହୁତ ରେଫରି ୱାଚ୍ କରୁଛନ୍ତି, କିଛି ଅଘଟଣ ହବ ବୋଲିକି, ମିସ୍ ନ ହବ ବୋଲିକି ରେଫରି ୱାଚ୍ କରୁଛନ୍ତି। ପ୍ରତ୍ୟେକ ସପ୍ତାହ ଫିଲ୍ଡକୁ ମେକଅପ୍ କରୁଛନ୍ତି ତାଙ୍କ ବୁଟ୍ ମାର୍କିଂ କରିକି। ବହୁତ ରେଫରି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା। କିଏ ପ୍ରଥମ କରିବେ, କିଏ ପ୍ରଥମ ଫାଷ୍ଟ ମାଧ୍ୟମରେ ଅତି ସୁନ୍ଦର ଷ୍ଟ୍ରାଇକ୍ କରିଛନ୍ତି।
ଏଠାରେ ଉପସ୍ଥିତ ଆମର ଧରିତ୍ରୀ କରେସ୍ପଣ୍ଡେନ୍ସ ନାୟକ ବାବୁ, ବିମଲ ଭାଇ, ଆମର ମଉସା, ଆଉ ଏଠାରେ ଯେତେ ଖେଳ ପ୍ରେମୀ ଅଛନ୍, ଦୁଇଟା ଟିମ୍ର ମେମ୍ବର। ପ୍ରଥମେ ତ ଗଡ଼ମୁଣ୍ଡା ଟିମ୍କେ କଂଗ୍ରାଚୁଲେସନ୍ ଜଣାବି, ପ୍ଲସ୍ ଲହଣ୍ଡା ଟିମ୍କେ ବି କଂଗ୍ରାଚୁଲେସନ୍ ଜଣାବି। ଗଡ଼ମୁଣ୍ଡା ଜିତିଲେ ବି ଲହଣ୍ଡା ହାରିଗଲେ, କିନ୍ତୁ ଦୁଃଖ କରବାର କିଛି ନି ନା। ଖେଲ ହେ, ଜଣେ ଜିତବା ଜଣେ ହାରବା, ଏଥିରେ ମନ ଦୁଃଖ କରବାର କିଛି ଭାବବାର ବି ନି ନା। ଆଉ ବେଶୀ କିଛି କହବାର୍ ଲାଗି ନି ଚାହବାର୍। ମା ଘଣ୍ଟେଶ୍ୱରୀ ପାଖେ ପ୍ରାର୍ଥନା କରୁଛେଁ।
ନୂଆଖାଇଟା ଅଛେ ଆଗକେ, ସମସ୍ତେ ନୂଆ ଖାଉନ୍ ଭଲସେ, ସମସ୍ତେ ମିଳିମିଶି ଭାଇଚାରାର ପରବ ନୂଆଖାଇକେ ଉତ୍ସାହର ସହିତ ମନନ୍। ଆଉ ମା ଘଣ୍ଟେଶ୍ୱରୀ ପାଖେ ଶପଥ କରୁଛେଁ, ଏଇ ଅଞ୍ଚଳର ଯେତ୍କି ବି କ୍ରୀଡ଼ା ସମ୍ପନ୍ନ ଖେଳାଳିମାନେ ଅଛନ୍ ସମସ୍ତଙ୍କେ ଉଚିତ ସମ୍ମାନ, ଉଚିତ ଜାଗାରେ ଥଇଥାନ କରବାର ସେଟା ମୋର ପ୍ରଥମ କର୍ତ୍ତବ୍ୟ ହେବା। ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ମା ଘଣ୍ଟେଶ୍ୱରୀ।
ଦିଲ୍ଲୀପ ଭାଇ, ବିମଲ ଭାଇ ଆଉ ଆମର ପ୍ରଦୀପ ବାବୁ, ଏ ସମସ୍ତଙ୍କର କରମଣ୍ଡଳରେ ଏବେ ପ୍ରାଇଜ ବିତରଣ ହଉଛି। ଇଆଡ଼େ ଇଆଡ଼େ ଦେଖୁନ୍ ଦ୍ୱାରା ୱିନର କପ୍। ଆରେ ଉତ୍ସାହିତ କରୁନ୍, ଗଡ଼ମୁଣ୍ଡା ଟିମ୍ ଉତ୍ସାହିତ କରୁନ୍। ଆମର ଦିଲ୍ଲୀପ କୁମାର।